ଦେଶର ଗରିବ ଓ ଆର୍ଥିକ କ୍ଷେତ୍ରରେ ଦୁର୍ବଳ ଥିବା ଲୋକମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି। ସେମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ କରିବାକୁ ସରକାର ବହୁ ଯୋଜନା ମଧ୍ୟ କରୁଛନ୍ତି। ହେଲେ ବର୍ତ୍ତମାନ ସମୟରେ ଲୋକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସରକାର ଏକ ପଦକ୍ଷେପ ନେଇଛନ୍ତି। ଜାତୀୟ ପରିବାର ଲାଭ ଯୋଜନା ବା ନ୍ୟାସନାଲ୍ ଫ୍ୟାମିଲି ବେନିଫିଟ୍ ସ୍କିମ୍ରେ ଲୋକମାନଙ୍କୁ 30,000 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ନ୍ୟାସନାଲ୍ ଫ୍ୟାମିଲି ବେନିଫିଟ୍ ସ୍କିମ୍ ହେଉଛି ଜାତୀୟ ପରିବାର ଲାଭର ଏକ ଯୋଜନା। ଏହି ଯୋଜନା ମାଧ୍ୟମରେ ସରକାର ଲୋକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଜାତୀୟ ପରିବାରର ଲାଭ ଯୋଜନାରେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକଙ୍କୁ ସରକାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ ଲୋକଙ୍କୁ 30,000 ଟଙ୍କା ମିଳୁଛି। ଯୋଜନାର ନିୟମ ଅନୁସାରେ ଏହି ଟଙ୍କା କେବଳ ଯେଉଁ ପରିବାରର ମୁଖ୍ୟଙ୍କ ମୃତ୍ୟୁ ହୋଇଥାଏ, ତାଙ୍କୁ ମିଳିବ ବୋଲି କୁହାଯାଇଛି। ଜାତୀୟ ପରିବାର ଲାଭ ଯୋଜନାର ଲାଭ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଗରିବ ଲୋକଙ୍କ ପାଇଁ ଉପଲବ୍ଧ। ଯେଉଁ ପରିବାରର ଆର୍ଥିକ ସ୍ଥିତି ଦୁର୍ବଳ ରହିଥିବ, ସେମାନଙ୍କୁ ଏହି ଯୋଜନା ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ଏହି ଯୋଜନାର ଲାଭ ଉତ୍ତରପ୍ରଦେଶ ବାସିନ୍ଦାଙ୍କୁ ମିଳିବ ବୋଲି ମଧ୍ୟ କୁହାଯାଇଛି। ତେବେ ଏବେ ଜାଣି ରଖନ୍ତୁ, ଯୋଜନାର ଲାଭ କାହାକୁ କାହାକୁ ମିଳିବ। ଏହି ଯୋଜନାରେ ଆବେଦନ କରିବାକୁ ଥିବା ହିତାଧିକାରୀଙ୍କ ପାଇଁ ସରକାର କିଛି ନିୟମ ଆଣିଛନ୍ତି। ଉତ୍ତରପ୍ରଦେଶ ସରକାରଙ୍କ ସୂଚନା ଅନୁସାରେ ସର୍ବପ୍ରଥମେ ବ୍ୟକ୍ତି ଜଣକ ଉତ୍ତରପ୍ରଦେଶର ଅଧିବାସୀ ହେବା ନିହାତି ଆବଶ୍ୟକ। ତାହା ସହିତ ସେହି ଗରିବ ପରିବାରର ଯଦି ଘରର ମୁରବୀଙ୍କ ପରଲୋକ ହୋଇଥାଏ, ତେବେ ଏହି ଯୋଜନାରେ ସୁବିଧା ମିଳିପାରିବ। ଖାଲି ସେତିକି ନୁହେଁ, ସରକାରଙ୍କ ନିୟମ ଅନୁସାରେ ସହରାଞ୍ଚଳରେ ରହୁଥିବା ଗରିବ ପରିବାରର ବାର୍ଷିକ ଆୟ 56,000ରୁ ଅଧିକ ହୋଇନଥିବା ମଧ୍ୟ ଆବଶ୍ୟକ। ସେହିପରି ଗ୍ରାମାଞ୍ଚଳରେ ପରିବାର ପାଇଁ ବାର୍ଷିକ ଆୟ 46,000ରୁ ଉର୍ଦ୍ଧ୍ୱ ହୋଇନଥିବ ବୋଲି କୁହାଯାଇଛି। ତା ସହିତ ଗରିବ ପରିବାରର ବିପିଏଲ୍ କାର୍ଡ଼ ରହିଥିବା ନିହାତି ଆବଶ୍ୟକ। ଯଦି ହିତାଧିକାରୀ ଜଣକ ଏହି ଯୋଜନାର ଲାଭ ପାଇବାକୁ ଚାହାନ୍ତି, ତେବେ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆବେଦନ କରି ଏହାର ଲାଭ ଉଠାଇ ପାରିବେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।